ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ମା ଭୁଆଶୁଣୀଙ୍କ ପାଖରେ। ଆଜି ଭୁଆଶୁଣୀ ଆଲୋକମୟ, ମାଆଙ୍କ ଦର୍ଶନ କରିବା। ମୁଁ ଆପଣଙ୍କୁ କ'ଣ କହିବି, ଆପଣଙ୍କୁ ତ ଦେଖେଇବି ଆଜ୍ଞା କିଭଳି ଦୀପ ଜଳି ଜଳି ଯାଇଛି ମାଆଙ୍କ ପାଖକୁ। ଡେରି କରିବାନି, ଆରମ୍ଭ କରିବା। ଦୀପ ଦେଖିକି ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆସନ୍ତୁ।
ਦੁਸ਼ਟ ਤੇ ਪਾਪੀ ਮਾਰ ਦੇਵੇ ਮਹਾਕਾਲੀ।
ନନ୍ଦିଘୋଷ କିବା ନନ୍ଦିଘୋଷ କିବା ଗଡ଼ିଲା ଏବେ ଭକ୍ତ ପାଖେ ନାମ ପଡ଼ିଲା।
ସେ ପଳେଇବ ପଳେଇବ।
ଦୂର ଥାଇ କରୁଛି ତୋ ଚରଣେ ଦଣ୍ଡବତ ବୋଲାଣ୍ଡେ କବାର ହରି ବୋଲ। ବସି ଅଛି ଦ୍ୱାର ଜଗି ବସି ଅଛି ଭକତ ତୋର।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁଆଶୁଣୀ ମାଆଙ୍କର, ଯିଏକି ପ୍ରତ୍ୟକ୍ଷ ମା। ପ୍ରଥମରୁ ଆପଣଙ୍କୁ କହିଥିଲି ଏ ମାଆଙ୍କର ହେଉଛି ନିଆରା, ହେଉଛି ବହୁତ ଯେ ଡାକିଲେ ଓ କହିଲା ଭଳିଆ ମା। ଆଜି କିନ୍ତୁ ଗୋଟେ ନିଆରା ଦୃଶ୍ୟ ମାଆଙ୍କର, ଯେ ଭୁଆଶୁଣୀ ମନ୍ଦିର ଆଜି ଆଲୋକମୟ, ମାନେ ଆପଣ ବିଶ୍ୱାସ କରିପାରିବେନି। ଆରମ୍ଭରୁ ଆମେ ଦେଖେଇ ଦେଖେଇ ଆସିଲୁ, ପୁରା ମନ୍ଦିର ପୁରା ଆଲୋକରେ ସଜେଇ ହେଇଯାଇଛି ମାଆଙ୍କର। ଯେମିତି ମା ଆଜି ଯେମିତି ପୁରା ବାହାରି ଆସିଛନ୍ତି ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ, କହିପାରିବା ନାହିଁ। ଆଜି ଆମେ ସେଇ ଜିନିଷ ମାଆଙ୍କ ବିଷୟରେ ଜାଣିବା। ଜଣଙ୍କ ପ୍ରତ୍ୟକ୍ଷ ଭକ୍ତ ଅଛି ମାଆଙ୍କର ଅଛନ୍ତି, ମାଆଙ୍କ ବିଷୟରେ ତାଙ୍କଠୁ ଜାଣିବା। ବାବା ନମସ୍କାର, ମାଆଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ।
ଇଏ ହେଉଛନ୍ତି ମା ଭୁଆଶୁଣୀ ପୀଠ। ଇଏ ହେଉଛି କାଉଁରୀ କାମାକ୍ଷାର ଗୋଟେ ମୂଳ ଦେବୀ, ଯାହାକୁ କାଉଁରୀ କାମାକ୍ଷା କୁହାଯାଉଛି। ଏ ମାଆଙ୍କର ବିଶେଷତ୍ୱ ବହୁ ପୁରାତନ, ଆକୁ କେହି କହିବା ବର୍ଣ୍ଣିବା ପାରିବେନି। ଏ ମାଆଙ୍କର ଏଇ ଯେଉଁ ଆଜି ଯେଉଁ ଦିବସ ହେଉଛି, ଏ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରାଯାଉଥିଲା। ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଗ୍ରହଣ ଲାଗିଛି ଆମ ଚନ୍ଦ୍ରଙ୍କୁ, ସେଥିପାଇଁ ଆଉ ତା ଦିନ ଧାର୍ଯ୍ୟ କରାହେଇକିନି ଆଜିକି ଏ ଦୀପର ଦାନ ରେଡ଼ି କରାଗଲା। ଏ ଦୀପର ବିଶେଷତ୍ୱ ହେଉଛି, ଆପଣ ପ୍ରତି ମାସର ଧର୍ମ ଅଛି। ଏ ମାସରେ ଆକା ମା ବହି, ଏଇ ଯେଉଁ କାର୍ତ୍ତିକ ମାସ ଧର୍ମ ହେଲା ଦୀପଦାନ। ତେଣୁ ଏ ଯେଉଁ ଦୀପଦାନ କରାହେଇଛି, ଇଏ ଆମର ଯେଉଁ ଡୁମୁଲି ଭାଇ ଆଉ ତାଙ୍କର ଯେଉଁ ପୋଲିସ ହାଇସ୍କୁଲ ସବୁ ଏକାଠି ପଢ଼ୁଥିବା ସାଙ୍ଗ ଗ୍ରୁପ୍, ଏସବୁ ଏକାଠି ହେଇକି ଏ ଦୀପ ପ୍ରଚଳନ କରନ୍ତି। ଇଏ ତାଙ୍କ ନିଜସ୍ୱ ଭିତରେ ସବୁକିଛି କରି ଗ୍ରାମର, ବିଶ୍ୱର ଏବଂ ସମସ୍ତଙ୍କର ଯେତେ ସଂସାରରେ ମା ବାପା ମା ସମସ୍ତଙ୍କର ମଙ୍ଗଳ କାମନା ହେଉ ଏବଂ ଅମଙ୍ଗଳ ସବୁ ପୋଡ଼ିଯାଉ ବୋଲି ଏ ତାଙ୍କର ଗୋଟେ ବଡ଼ ଆଶା ଓ ଆକାଂକ୍ଷା। ଏ ଦୀପ ଦ୍ୱାରା ମାଆଙ୍କର ଗୋଟେ ଅନ୍ଧାର ଭିତରେ ଯେମିତି ଆଲୋକ ଜ୍ୟୋତିରେ ପ୍ରଜ୍ୱଳିତ ହୁଏ, ଇଏ ସେମିତି ସଂସାରର ଯେତେ ପ୍ରକାର ସବୁ ବିପଦ ଇଏ ଅଛି, ଏସବୁ ତାରଣ ହେବା ପାଇଁ ଇଏ ଗୋଟା ଗୋଟା ଦୀପ ନୁହଁ, ଇଏ ଗୋଟା ଗୋଟା ଜ୍ୟୋତି ରୂପକ ଆଉ ଯେଉଁ ଶକ୍ତି ଯିଏ ଇଏ ଅନ୍ୟାୟ ବା ଏ ପ୍ରକାର ଯେତେ ପ୍ରକାର ରୋଗ ବିନାଶକ ସବୁ ଇଏ ମାଆଙ୍କର ଗୋଟେ ଗୋଟେ ଶକ୍ତି। ଇଏ ଜ୍ୟୋତି ରୂପ ହେଉଛନ୍ତି ମା, ସହସ୍ର ଜ୍ୟୋତିରେ ନିଜେ ଠିଆ ହେଇଥିଲା ଭଳିଆ ଗୋଟେ ପର୍ବ।
ଇଏ ଟୋଟାଲ କେତେ ଦୀପ ଦାନ କରାହେଇଛି ମାଆଙ୍କ ଉପଲକ୍ଷେ?
ଆମର ଟାର୍ଗେଟ୍ ଥିଲା, ତାଙ୍କର କଥାବାର୍ତ୍ତା ହେଇଥିଲା ଆକୁ 5 ଲକ୍ଷ କରିବେ ବୋଲି। ଏଇ ଯେଉଁ ଗ୍ରହଣ ସକାଶେ ଆକୁ 1.5 ଲକ୍ଷ ଦୀପରେ ତୁଳନା କରାଇ ରଖାହେଇଛି।
ତଥାପି ଆପଣଙ୍କର ଏଇ ଯେଉଁ ଦୀପ ଦାନର କିଛି ଗୋଟେ ତ କାରଣ ଥିବ ଗୋଟେ, ସେମିତି ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା।
ଆଜ୍ଞା, ଏଇ ଆର ଉଦ୍ଦେଶ୍ୟ ସେମାନେ ଏକତ୍ରିତ ହୋଇ ଗୋଟେ ସୁନ୍ଦର ଜିନିଷ ତିଆରି କରୁଥିଲେ ଯେ ଆମେ ଅଳ୍ପ ଦୀପରେ ମାଆଙ୍କ ପାଖରେ ଦୀପଦାନ କରିବୁ ଆମର ଦୀପାବଳିକି। ସେ ଦୀପାବଳିରେ ଦୀପଦାନ କରିବା ପାଇଁ ପ୍ରସ୍ତୁତି ସେ ହୋଇଥିଲେ। ତାପରେ ଗୋଟେ ବର୍ଷ ଲାଗିଲା ପରେ ପୁଣି ତାଙ୍କ ଭିତରେ ଗୋଟେ ମତଭେଦ ଆସିଲା ଯେ ନାଇଁ, ପ୍ରକୃତରେ କାର୍ତ୍ତିକ ମାସ ଦୀପଦାନଟା ହେଉଛି ଲେଖା ହେଇଛି 12 ମାସରେ କ'ଣ କ'ଣ ଦାନ କରାଯାଏ, କାର୍ତ୍ତିକ ମାସରେ ଏକମାତ୍ର ଦୀପଦାନ ମହତ ପୁଣ୍ୟ ବୋଲି ଲେଖା ହେଇଛି। ଯେ ମକରେ ଆଗେ ବୁଡ଼ ପକାଇବେ ଆପଣ ଯେଉଁ ମେଳା, ଏ ସେମିତି କାର୍ତ୍ତିକରେ ଆପଣଙ୍କର ହେଉଛି ଦୀପଦାନ, ପ୍ରାପ୍ତ ସ୍ନାନ ଆଉ ଦୀପଦାନ, ଏଇ କାର୍ତ୍ତିକ ମହାତ୍ମାର ମୂଳ ଉଦ୍ଦେଶ୍ୟ।
ମାଙ୍କର କିଛି ଗୋଟେ ଅନୁଭୂତି ଆପଣଙ୍କ ମୁହଁରୁ ଟିକେ ଶୁଣୁ।
ଏ ବହୁ ଅନୁଭୂତି, ଯାହାକୁ ଆମେ ସମସ୍ତେ ଯେତେ ଜଣ ଆସିଛନ୍ତି ମାଆଙ୍କ ପାଖକୁ, ତାଙ୍କର ଗୋଟେ ନିଜ ନିଜର ଅନୁଭୂତି ଅଛି। ସେ ମାଆଙ୍କ ପାଖକୁ କାହିଁକି ଆସିଥିଲେ, କେମିତି ଆସିଥିଲେ, ଏବଂ ମାଆଙ୍କ ପାଖରୁ ସେ ଗଲା ପରେ ପୁଣି ସେ ଅନୁଭୂତିରେ ଫେରନ୍ତି ଯେ ହଠାତ୍ ମୋର ଗୋଟେ ନିଜସ୍ୱ ମୁଁ କହିବି, ଆମର ଜଣେ ସେ ଦ୍ୱାର ପାଖରେ ଆପଣ ଯେଉଁଠି ଦୀପ ଦ୍ୱାର ହେଇଛି, ସେ ଦୀପ ଦ୍ୱାର ପାଖରେ ଜଣେ ଆମ ଡିଜିଙ୍କ ଅଫିସରେ ଚାକିରି କରିଥିଲେ ଅରୁଣ ସାର୍। ସେ ନିଜର ତାଙ୍କର ପୁରା ଡାଇବେଟିସ୍ ହେଇ ଦେହ ପୁରା ଦୁର୍ବଳ ହେଇଯାଇଥାଏ, ସେ ଆଉ ଚାଲିପାରନ୍ତିନି। ତାଙ୍କର ଜଣେ ପୋଲିସ ସାଥୀ ତାଙ୍କୁ ଆଣି କହିଲେ, ତୁ ଏ ମାଆଙ୍କର ଝାଡ଼ୁ ମାର, ଏ ଝାଡ଼ୁ ମାରିବା ଭିତରେ ମାଆଙ୍କର ବୃକ୍ଷରୁ ଯେଉଁ ପତ୍ରଟି ପଡ଼ିବ ତୁ ତାକୁ ଖାଇଦେବୁ। ସେ ଝାଡ଼ୁ ମାରି ମାରି ଖାଇ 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 ସେ ପୁରା ଆରୋଗ୍ୟ, ଆଉ ତାଙ୍କ ଡାଇବେଟିସ୍ ନାହିଁ। ସେ ନିଜେ ପ୍ରତିଦିନ ସେ ବନ୍ଧ ଉପରୁ ତଳ ପର୍ଯ୍ୟନ୍ତ ଯେତେ ଠାକୁର ସବୁ ରହିଛନ୍ତି ଆମ ବାଟ ଦେବୀ, ସେ ତାଙ୍କର ସବୁ ଝାଡ଼ୁ ଫାଡ଼ୁ ଏବଂ ସବୁ ପ୍ରକାର ଗୋଟେ ବଡ଼ ତାଙ୍କର ନିଜର ଆରୋଗ୍ୟ ବୋଲି ସେ ନିଜକୁ କାମନା କରିଛନ୍ତି। ଏବଂ ଅନେକ ଅନେକ ଓଡ଼ିଶା ବାହାରୁ ବି ଓଡ଼ିଶା ସାରା ଲୋକ ଏଠି ଆସି ମାଆଙ୍କ ପାଖରେ ଏ ପତ୍ର ଖାଇ ତାଙ୍କର ନାନାଦି ପ୍ରକାର ରୋଗ ଫୋଗ ବ୍ୟାଧି ଯେତେ ପ୍ରକାର ମାନସିକ ଥାଏ ଏସବୁ ପୂର୍ଣ୍ଣ ହୋଇଯାଏ। ଏ ଯେଉଁ ଭକ୍ତ ଆସିଥାନ୍ତି ତାଙ୍କ ଭିତରେ ସେ ଅନୁଭୂତି ପରିପୂର୍ଣ୍ଣ ହୋଇ ରହିଛି।
ତ ଜାଣିପାରିଲେ ତ ଆମର ଯେତେକ ଦୀପ ଲାଗିଛି, ଭାବି ନିଅନ୍ତୁ ଆମ ଯେତେକ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କର ଜଣ ଜଣଙ୍କର ମନସ୍କାମନା ପୂର୍ଣ୍ଣ ହେଲା ବୋଲି ମାଆଙ୍କ ପାଖରେ ତାଙ୍କର ଦୀପ ଜାଳନ ଭଳି ଚଳେ। ତ ଆଉ ବେଶୀ ସମୟ ନେବି ନାହିଁ। ଏବେ ଆଉ ଟିକେ ମାଆଙ୍କ ଚତୁଃପାର୍ଶ୍ୱ ଆମେ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା। ଚାଲନ୍ତୁ ଡେରି ନକରି ଟିକେ ବାହାରିବା।
ଜୟ ମା ଭୁଆଶୁଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ସମସ୍ତେ ଏକା ସାଙ୍ଗେ ଏକ ହରିବୋଲ ହୁଳହୁଳି ଦିଅନ୍ତୁ ବଲାଙ୍ଗେ ହରିବୋଲ। ଜୟ ଜଗନ୍ନାଥ।
ହଁ ବାସ୍, ହଁ। ସେଠି ଲାଇଟ୍ ପୁରା ଦେଖ। ହଁ, ଦେଖିଛି।